ମୁଁ ଲକ୍ଷ୍ମୀପ୍ରିୟା ମଲ୍ଲିକ। ମୁଁ ICDS Puri ସଦରରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବରେ କାମ କରେ। ଆମର ମୁଖ୍ୟତଃ ଦାବି ଗୁଡ଼ିକ ହେଲା ଆମର ଲେବୁଲ୍ 9, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ସେତିକି ଆମର ପାରିଶ୍ରମିକ ମିଳୁନାହିଁ, ଯେଉଁଥିପାଇଁ ଆଜି ଆମର ସବୁ ଅମଲା ସଂଘ, ସମସ୍ତ ବିଭାଗର ଅମଲାମାନେ ମିଶି ଆମର ଏକଜୁଟ ହୋଇ ଆମେ ଆମର ଦାବି ପୂରଣ ଲକ୍ଷ୍ୟରେ ଅଗ୍ରସର ହୋଇଛୁ। ଏବଂ ଆମେ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ସେ ଆମର ଆଗାମୀ ଦିନରେ ଯଦି ସେମାନେ ଆମର ଲେବୁଲ୍ 9 ନ କରନ୍ତି, ଏବେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଆମେ ବସିଛୁ, ଦରକାର ପଡ଼ିଲେ ଆମେ ରାଜ୍ୟ ସ୍ତରରେ ଏବଂ ରାଜରାସ୍ତାକୁ ମଧ୍ୟ ଆମେ ଯିବୁ। ସେଇଟା ତ ନିଶ୍ଚିନ୍ତ, କାହିଁକିନା ସମସ୍ତଙ୍କର ଲେବୁଲରେ ବଢ଼ୁଛି, କିନ୍ତୁ ଆମର ଦେଖିଲା ବେଳକୁ ଯେମିତି ଆମେ ଆମ ଉପରେ ବୈମାତୃକ ମନୋଭାବ ସେଇଭଳି ମାନେ ବ୍ୟବହାର କଲା ଭଳିଆ କରୁଛନ୍ତି, ଯେଉଁଟାକି ଆମ ପାଇଁ ଅସହ୍ୟ ହେଇପଡ଼ୁଛି। କାରଣ ସମସ୍ତଙ୍କର ପିଲା ଛୁଆ ନେଇ ସମସ୍ତେ ଚଳୁଛନ୍ତି, ଯେଉଁଟା 19 ଗ୍ରେଡ଼ ପେରେ ଆମେ କେବେ ବି ମାନେ ଆମ ପେଟ ପାଟଣାରେ ଚଳିପାରୁନାହୁଁ। ଯେଉଁଟାକି ସେଇଟା ଆମର ଲେବୁଲ୍ 9 ହେଲେ ଆମେ କିଛି ମାତ୍ରାରେ ଆମେ ଉପକୃତ ହେବୁ। ଏବଂ ଯେଉଁଟାକି ଆମର ଏବେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ଯେଉଁ ଆମର ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆମର ଏଇ ଯେଉଁ ଦାବିଟା ଅଛି ଯେ ଲେବୁଲ୍ 9 ଆମର ସେମାନେ ଯଥାଶୀଘ୍ର ଆମର ପୂରଣ କରନ୍ତୁ। ଏବଂ ତା ସହିତ ଯଦି ସେମାନେ ଆମର ଏଇ ଯେଉଁ ଲେବୁଲ୍ 9 ଯେ ପର୍ଯ୍ୟନ୍ତ ଆମର ମିଶନ ସକ୍ସେସ୍ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଏଇଭଳି ଭାବରେ ବସିଥିବୁ ଏବଂ ସବୁ ବିଭାଗର ଅମଲାମାନେ ତାଙ୍କର ନିଜ ନିଜ ମାନେ ଅଫିସରେ କାର୍ଯ୍ୟ ବନ୍ଦ କରିବେ ଏବଂ ଯେଉଁ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ତାକୁ ଆମେ ତାଙ୍କ ପାଖରେ ଆମର ଏତିକି ପ୍ରାର୍ଥନା କରିବୁ ଯେ ସେ ଆମର ଯଥାଶୀଘ୍ର ଆମର ଦାବିଟାକୁ ପୂରଣ କରି ଆମେ ଆମର ଯେମିତି ଆଗ ଭଳି କାର୍ଯ୍ୟ କରୁଥିଲୁ, ସେଇଭଳି ଭାବରେ କାର୍ଯ୍ୟ କରିବୁ।
ଆମେମାନେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ପତ୍ର ମାଧ୍ୟମରେ ଅବଗତି ଦେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ଗୋଟିଏ ଦାବି, ଜିଲ୍ଲାସ୍ତରୀୟ ଅମଲାମାନଙ୍କର କନିଷ୍ଠ ସହାୟକମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ଅନୁଯାୟୀ ଦରମା ଲେଭେଲ୍ 9 9342 ପାଇଁ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ଆମେ ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ ଚାଲିଛି, ଆମ ପୁରୀ ଜିଲ୍ଲାରେ ମଧ୍ୟ ଚାଲିଛି। ଆମର ସବୁ ଅମଲାମାନେ ଏକାଠି ହୋଇ ମାସ୍ ଲିଭ୍ ଦରଖାସ୍ତ ଦେଇଛନ୍ତି। ଆଜିଠାରୁ ଆମେ ମାସ୍ ଲିଭ୍ ଆମେ ବସିଛୁ ଥାନାରେ। ଆମେ ସରକାରଙ୍କୁ ସମାଲୋଚନା କରିବା ଅନୁରୋଧ କରୁଛୁ ଆପଣ ମିଡ଼ିଆ ଚ୍ୟାନେଲରେ ଯେ ସାର୍, ଆପଣ ପିଅନଙ୍କ ତିନି ତିନି ଥର ଗ୍ରେଡ଼ ପେ ବଢ଼ିଲା, ଡ୍ରାଇଭରଙ୍କର ବଢ଼ିଲା, ସବୁ ବର୍ଗର କର୍ମଚାରୀ ଦରମା ବଢ଼ିଲା, କିନ୍ତୁ ଜିଲ୍ଲାସ୍ତରୀୟ ଅମଲାମାନେ ତୃଣମୂଳରେ ସମସ୍ତ କାର୍ଯ୍ୟ ସଫଳ ରୂପାୟନ କରୁଥିବା ସ୍ଥଳେ ସେମାନଙ୍କୁ ଅବହେଳିତ ନିଷ୍ପେଷିତ କରାଯାଉଛି। ସୋ that ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସାର୍, ଆମମାନଙ୍କୁ ଗୋଟିଏ ଦାବି, ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ ଦରମା ଲେଭେଲ୍ 9 9342 ପ୍ରଦାନ କଲେ, ବର୍ତ୍ତମାନ ନୋଟିସ୍ ନେଇଗଲେ ଆମେ ଘଣ୍ଟା ଭିତରେ ମଧ୍ୟ ଷ୍ଟ୍ରାଇକ୍ କଲ୍ କରି ଆମେ କାର୍ଯ୍ୟରେ ଯୋଗ ଦେବୁ।
ପୂର୍ବରୁ ଆପଣ ବି ବହୁତ ଥର ଦାବି ଦେଇଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି।
ପୂର୍ବରୁ ହଁ।
ଆଗାମୀ ଦିନରେ ନ ହୁଏ କଣ କରିବେ ବୋଲି?
ଆମେ ରାଜ୍ୟ ସଂଘକୁ ମଧ୍ୟ ଏ ବିଷୟ ଜଣେଇଛୁ। ଆମ ରାଜ୍ୟ ସଂଘ ମଧ୍ୟ ରାଜ୍ୟ ସରକାର, ଆମ ରାଜ୍ୟ ସରକାରଙ୍କ ଉପରେ ଭରସା ରଖିଛନ୍ତି, ଆଜି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ବୋଲି। ତ ନ ନେଲା ପର୍ଯ୍ୟନ୍ତ ଆମେମାନେ ମାସ୍ କଣ୍ଟିନ୍ୟୁ କରିବୁ ବୋଲି ଯାହା ରାଜ୍ୟ ସଂଘର ନିଷ୍ପତ୍ତି।
କେତେ କର୍ମଚାରୀ ହେଲା ଯାହା ରହିବ?
ଆମର ଓଡ଼ିଶାରେ 30,000 ଜିଲ୍ଲାସ୍ତରୀୟ ଅମଲାମାନେ ଅଛନ୍ତି ପ୍ରତ୍ୟେକ ବିଭାଗର।
ଏଇ ଯୋଉ ଷ୍ଟ୍ରାଇକରେ ରହିଯିବେ, କେତେ ଗୁଡ଼ିଏ କାର୍ଯ୍ୟ ବନ୍ଦ ରହିଯିବ, ତା ଦ୍ୱାରା ସରକାରଙ୍କ ଉପରେ ବି ପ୍ରଭାବ ପଡ଼ିବ ତା।
ଆଜ୍ଞା, ବର୍ତ୍ତମାନ କଥା ହେଉଛି ଜିଲ୍ଲାସ୍ତରୀୟ ଅମଲାମାନେ ଷ୍ଟ୍ରାଇକ୍ରେ ରହିଲେ ପ୍ରଭାବ ସରକାରଙ୍କ ଉପରେ ତ ପଡ଼ିବ ଏକ କଥା, ଜନସାଧାରଣ ବହୁତ ଅସୁବିଧା ଭୋଗ କରିବେ। ସେଥିପାଇଁ ମଧ୍ୟ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମେମାନେ ଇଣ୍ଟେନସନାଲି କିଛି କରୁନୁ, ବାରମ୍ବାର ରାଜ୍ୟ ସରକାର ବିଷୟରେ ଜଣେଇଛୁ, ରାଜ୍ୟ ସରକାର ବିଷୟରେ ଅବଗତି ଅଛନ୍ତି। ସାର୍, କ'ଣ ଟିକେ ପ୍ରୋବ୍ଲେମ୍ ଥିବ, ସାର୍ ଯଦି ଆମର ଏବେ କରିଦେବେ ମୁଖ୍ୟମନ୍ତ୍ରୀ, ଆମେ ଷ୍ଟ୍ରାଇକ୍ କଲା ତାହେଲେ ଆମେ ଆଗାମୀ ଦିନ ଦିନରାତି କାମ କରୁଥିଲୁ। ଆଗାମୀ ଦିନ ଯେଉଁ କାମଟା ଅଛି, ଆମେ ଦିନରାତି ମିଶି କାମ ସମ୍ପୂର୍ଣ୍ଣ ଶେଷ କରିବୁ।